ଯେଉଁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024, ଏହି କାର୍ଯ୍ୟକ୍ରମ ବହୁତ ଆକର୍ଷଣୀୟ ହେଇଛି ଏବଂ ସମସ୍ତେ ଏବଂ ଆମର ଜନପ୍ରତିନିଧିଠୁ ଆରମ୍ଭ କରି ଶିକ୍ଷା ବିଭାଗର ଅଧିକାରୀଠୁ ଆରମ୍ଭ କରି ଶିକ୍ଷକ ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆନନ୍ଦର ସହିତ ଏବଂ ଏହାକୁ ଉପଭୋଗ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଓ ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି ତାକୁ ମଧ୍ୟ ସେମାନେ ଶୃଙ୍ଖଳିତ ଭାବେ ଏଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଶା କରୁଛି ଇଏ ଶତ ଶତ ପରସେଣ୍ଟ ଇଏ ସଫଳତା ହେବ ଏବଂ ଏହା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନିଶ୍ଚିତ ଏ ବ୍ଲକ ପାଇଁ ସଫଳତା ଆଣିଦେବ।
Junior oral quiz guide teacher ବନ୍ଧୁମାନେ ଧ୍ୟାନ ଦେବେ। ଜୁନିୟର ଓରାଲ କୁଇଜରେ ରିଟିନ୍ କୁଇଜରେ କୃତକାର୍ଯ୍ୟ ହୋଇଛନ୍ତି JQ14, JQ22, JQ23, JQ19, JQ02। ଆଉ ଥରେ ଜୁନିୟର କୁଇଜ ଗାଇଡ ଟିଚର ବନ୍ଧୁମାନେ ଟିକେ ଧ୍ୟାନ ଦିଅନ୍ତୁ। ରିଟିନ୍ 23 ଜଣଙ୍କର ରିଟିନ୍ କୁଇଜ ପରେ
2011 ମସିହାରେ ଆରମ୍ଭ ହୋଇଥିଲା। ଇଏ ଥିଲା ମାନସ କନ୍ୟା କୁହାଯାଏ ଅପରାଜିତା ଷଡ଼ଙ୍ଗୀ, ତତ୍କାଳୀନ ଶିକ୍ଷା ସଚିବ। ପ୍ରକୃତରେ ଯୋଉ ପ୍ରତିଭା ରହିଛି, ତାଙ୍କର ଅନ୍ତର୍ନିହିତ ଗୁଣାବଳୀର କ'ଣ ବିକାଶ ହେଇପାରୁଛି?
ହଁ, ନିଶ୍ଚିତ ଭାବେ ହେଇପାରୁଛି, କାରଣ ପିଲାମାନେ ଯେଉଁ ପ୍ରତିଭା ପିଲାମାନଙ୍କ ଅଛି ଥିଲା ଏବଂ ତାହା ବାହାରକୁ ଆସିପାରୁନଥିଲା, ସେମାନେ ତାଙ୍କ ପ୍ରତିଭା ଦେଖେଇ ପାରୁନଥିଲେ ଏବଂ ଦକ୍ଷତା ବିକାଶ କରିବାର ଦିଗ ସେମାନେ ଜାଣିପାରୁନଥିଲେ। ତେଣୁ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ନାଚ, ଗୀତ, ଖେଳ ଏବଂ ତାଙ୍କର ବକ୍ତୃତା ଦେବା ଏବଂ ବିଭିନ୍ନ ପ୍ରକାର ରଚନା ଲେଖିବା, ଲିଖନ ଲେଖିବା, ଡିବେଟ୍ ଦେବା, ସେଗୁଡ଼ିକର କୌଣସି ବିଦ୍ୟାଳୟମାନଙ୍କରେ ସେତେ ସୁଯୋଗ ନଥିଲା, ସୁବିଧା ନଥିଲା। ତେଣୁ ଏଇ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ତାଙ୍କ ପାଖରେ ଯେଉଁ ଯେଉଁ ଦିଗରେ ପ୍ରତିଭା ଅଛି, ତାହାକୁ ସେ ପ୍ରତିଭା ଏଠି ପିଲାଙ୍କ ଆଗରେ ଦେଖାଉଛନ୍ତି, ବିଭିନ୍ନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଦେଖାଉଛନ୍ତି ଏବଂ ସେମାନେ ମଧ୍ୟ ପୁରସ୍କୃତ ହେଉଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେଇ ଦିଗରେ ସେମାନେ ଗୋଟେ ନିପୁଣ, ଗୋଟେ ଦକ୍ଷପୂର୍ଣ୍ଣ ବ୍ୟକ୍ତି ହେବା ପାଇଁ ସେମାନଙ୍କୁ ସାହାଯ୍ୟ କରୁଛି।
ଜୁନିୟର କୁଇଜ ଯେଉଁ ବସୁଥିଲା, ସେଇ ରୁମକୁ ବର୍ତ୍ତମାନ ପଳେଇଯିବେ। JQ14, JQ22, JQ23, JQ19, JQ02,
ଆପଣ ଡାଏଟ୍ ଅଧ୍ୟକ୍ଷ ହିସାବରେ ବହୁ ଅନୁଷ୍ଠାନ ଯାଉଥିବେ।
ଆଜ୍ଞା।
ଏ ପାଞ୍ଚ ଜଣ ଓରାଲ କୁଇଜ ପାଇଁ
ବାସୁଦେବପୁର ଆଜିର ଏ କାର୍ଯ୍ୟକ୍ରମ ଆପଣ କେମିତି
ଏଇ କାର୍ଯ୍ୟକ୍ରମ ବାସୁଦେବପୁର ଗୋଟେ ନିଆରା କାର୍ଯ୍ୟକ୍ରମ।
ଯୋଗ୍ୟ ବିବେଚିତ ହୋଇଛନ୍ତି। ସିନିୟର ଯେଉଁମାନେ ସିଲେକ୍ସନ ହୋଇଛନ୍ତି ସିନିୟରରେ SU16, SU10, SU08, SU07, SU12, 16 number, 10 number, 8 number, 7 number, 12 number, ଏ ପାଞ୍ଚ ଜଣ ଓରାଲ କୁଇଜ ଯେଉଁଠାରେ କୁଇଜ ହେଉଥିଲା, ସେଇ ରୁମରେ ଯାଇକି ଯୋଉ ଗାଇଡ ଟିଚର ମାନେ ଥିଲେ ସେକେଣ୍ଡ ସାର୍ଙ୍କୁ ଦେଖା କରନ୍ତୁ ଏବଂ ହାୟର ସେକେଣ୍ଡାରୀ
ଇଏ ଏଠି ଶିକ୍ଷକମାନେ ବହୁତ ଦକ୍ଷ, କାରଣ ବିଭିନ୍ନ କାର୍ଯ୍ୟକ୍ରମ ଯାଆନ୍ତି, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯାଆନ୍ତି, ତାଙ୍କ ନୈପୁଣ୍ୟତା ଦେଖାନ୍ତି। ସେ ଖାଲି ପାଠପଢ଼ା ନୁହଁ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନେତୃତ୍ୱ ନେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବାରେ ତାଙ୍କର ସେମାନେ ଯେଉଁ ସିଦ୍ଧହସ୍ତ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଶିକ୍ଷକମାନେ ଏଇଭଳି କାର୍ଯ୍ୟକ୍ରମ କରି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ କରିବେ ଏବଂ ଏ ଜିଲ୍ଲାକୁ ଏବଂ ଏ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଜାତୀୟ ସ୍ତରରେ ଏହାକୁ ମଧ୍ୟ ସେମାନେ ତାଙ୍କ ଏ ବ୍ଲକର ନାମକୁ ମଧ୍ୟ ସବୁଆଡ଼େ ସେ ପ୍ରସାର ପ୍ରଚାର କରିବେ।
ପରେ ଘୋଷଣା କରାଯିବ। ବର୍ତ୍ତମାନ ଜୁନିୟର ସିନିୟର ଦୁଇ ଜଣ
ଡାଇରେକ୍ଟର ହିସାବରେ
ଆଜ୍ଞା।
ଜୁନିୟରରେ ଆଉ ଥରେ ଘୋଷଣା କରୁଛି, JQ14, 22, 23, 19
ବିଦ୍ୟାଳୟରେ ଚାଲୁଥିବା ଯେଉଁ ଶିକ୍ଷକମାନଙ୍କର ଶିକ୍ଷା ଅବସ୍ଥାକୁ ଆପଣଙ୍କର ନଜର ଅଛି?
ହଁ, ନିଶ୍ଚିତ ଭାବେ ଅଛି।
ଏବଂ 2, ଏମାନେ ଓରାଲ କୁଇଜ ହେବ ଏବଂ ସିନିୟରରେ ସିନିୟର 16, 10, 8, 7, 12,
ଆମେ ମଧ୍ୟ ପ୍ରଶିକ୍ଷଣ କାର୍ଯ୍ୟ ଯେଉଁ ନୂଆ ଜାତୀୟ ଶିକ୍ଷାନୀତି ଯେଉଁ 2020ରେ ମଧ୍ୟ ଯେଉଁ ନୂଆ ନୂଆ ଇନୋଭେଟିଭ ପେଡାଗୋଜି ଆସିଛି ବା ତାଙ୍କର ପଢ଼ିବା ଶୈଳୀ, ବିଭିନ୍ନ ପଦ୍ଧତିଗତ, ତାଙ୍କୁ ପଦ୍ଧତିଗତ ପ୍ରଶିକ୍ଷଣ ଦିଆଯାଉଛି, କ୍ଲାସରୁମ୍ ପରିଚାଳନା ସହ ପ୍ରଶିକ୍ଷଣ ଦିଆଯାଉଛି ଏବଂ ନୂଆ ନୂଆ ଯେଉଁ ଏଫ୍ଏଲ୍ ଆଜି ନିପୁଣ ଓଡ଼ିଶା ଯେଉଁ ହେଇଥିଲି ଏବଂ ଏଫ୍ଏଲ୍ଏନ୍ ଯେଉଁ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି କିପରି ତାକୁ ସଫଳ କରିବେ, ଶ୍ରେଣୀକୋଠରେ ସଫଳ କରିବେ, ସେଥିପାଇଁ ଆମର ମଧ୍ୟ ବିଭିନ୍ନ ପ୍ରକାର ଡାଏଟ୍ ସ୍ତରରେ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟାରୀ ମେଟେରିଆଲ, ବିଭିନ୍ନ ଆମର ମଧ୍ୟ ଗୋଟେ ଗାଇଡ୍ ବୁକ୍ ମଧ୍ୟ ତିଆରି ହେଉଛି।
ଯେଉଁଠି କୁଇଜ ହେଉଥିବ ସେଇଠି ହଁ ବର୍ତ୍ତମାନ
ଏଫ୍ଏଲ୍ଏନ୍ ମେଟେରିଆଲ ଏବଂ ଟୟ ବେସ୍ଡ ପେଡାଗୋଜି ତିଆରି କରିବା ପାଇଁ, ମେଟେରିଆଲ ତିଆରି କରିବା ପାଇଁ ମଧ୍ୟ ଆମ ମଧ୍ୟ ସେଇଭଳି ଗୋଟେ ବହି ମଧ୍ୟ ପ୍ରସ୍ତୁତ ହେଉଛି, ଯେଉଁଠି ଶିକ୍ଷକମାନଙ୍କୁ ସାହାଯ୍ୟ କରୁଛି।
ଅଗସ୍ତି ସାର୍।
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024ର ଆଜି ଉଦଯାପନ ହେଇଯାଇଛି। ମାନ୍ୟବର ବିଧାୟକ ମଧ୍ୟ ଆସି ଉଦଯାପନ କରିଛନ୍ତି। ତେଣୁ ଏଇଟା ଗୋଟେ ଶିଶୁ ମାନଙ୍କର ଯେଉଁ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ। ବାସ୍ତବିକ ଏଇଟା ବହୁତ ଭଲ ଲାଗୁଛି, କାରଣ ପିଲାମାନଙ୍କ ମଧ୍ୟରେ ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଏହା ଏକ ମାଧ୍ୟମ। କ୍ଲଷ୍ଟର ସ୍କୁଲ ଠାରୁ କ୍ଲଷ୍ଟର, କ୍ଲଷ୍ଟର ଠାରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟ ଠାରୁ ଜିଲ୍ଲା ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ କୃତି ପ୍ରତି ଯେଉଁ ପିଲାମାନଙ୍କ ନିକଟରେ ଲୁଚି ରହିଥିବା ପ୍ରତିଭାକୁ ଅନ୍ୱେଷଣ କରି ତାକୁ ସେଇ ଦିଗରେ ପ୍ରୋତ୍ସାହନ କରିଦେବା ପାଇଁ ଏହା ଏକ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜି ଆମ ବାସୁଦେବପୁର ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏଇ ଆରବିଭିଏମ୍ ଗୁଆଗଡ଼ିଆ ଠାରେ ଅନୁଷ୍ଠିତ ହେଉଛି। ସମସ୍ତଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ବିଶେଷ କରି ଯେଉଁ ପ୍ରତିଯୋଗୀମାନେ ଆସିଛନ୍ତି ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଜାଗି ରହିଛି। ଆମେ ମଧ୍ୟ ଆନନ୍ଦିତ ହେଉଛୁ ଯେ ପିଲାମାନେ ପ୍ରକୃତରେ ଆଗ୍ରହର ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆଶା ଆକାଂକ୍ଷା ଅଛି। କାରଣ ଆମେ ମଧ୍ୟ ସେଇଭଳି ପ୍ରୟାସ ଜାରି ରଖିଛୁ ଯେ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ତାକୁ ପରିପ୍ରକାଶ କରିବୁ। ଖାଲି ଜିଲ୍ଲା ସ୍ତର ନୁହେଁ, ରାଜ୍ୟ ସ୍ତରରେ ନେଇ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଚାଲିଛୁ।
ବିଓ ହିସାବରେ ଟିକେ ସାର୍ ଆପଣ କହିବେ, 2011 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ଜଣେ ଯୁବ ବିଓ ହିସାବରେ ଆପଣ କହିବେ କି ଏ କାର୍ଯ୍ୟକ୍ରମ ପ୍ରକୃତରେ କ'ଣ ସଫଳ ହେଉଛି ନା ଖାଲି?
ନିଶ୍ଚିତ ପକ୍ଷେ 2011 ମସିହାରୁ ଏଟା ଯେଉଁ ଆରମ୍ଭ ହୋଇଛି, ନିଶ୍ଚିତ ପକ୍ଷେ ଏଟା ସଫଳ ହେଇଛି, ମୁଁ ଦୃଢ଼ତାର ସହିତ କହିବି। କାରଣ ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ରହିଛି, ଆପଣମାନେ ବାସ୍ତବିକ ଅନୁଭବ କରିଥିବେ, ଯେଉଁ ଷଷ୍ଠ ଶ୍ରେଣୀର ଯେଉଁ ପିଲାଟି ସେ ନୃତ୍ୟ କଲା, ତା ଭିତରେ ଏ ଯେଉଁ ପରିବେଶ ମାନେ କେତେ ସୁନ୍ଦର ଭାବରେ ସେ ଯେଉଁ ଲୋକ ନୃତ୍ୟ, ଯେଉଁ ଲୋକକଳା ନୃତ୍ୟ ସେ ପରିବେଷଣ କଲା। ପ୍ରକୃତ ଏଭଳି ଯଦି ପ୍ଲାଟଫର୍ମଟା ନଥାନ୍ତା, ଏଭଳି ଯଦି ସୁଯୋଗଟା ନଥାନ୍ତା, ସିଏ ହୁଏତ ସେ ତାର କଳାର ପ୍ରଦର୍ଶନ କରିପାରି ନଥାନ୍ତା।
ତେଣୁ ନିଶ୍ଚିତ ପକ୍ଷେ ଏଟା ସଫଳ ହେଉଛି। ବିଭିନ୍ନ ବିଭାଗରେ ଯେଉଁ ବିଭିନ୍ନ ଇଭେଣ୍ଟରେ ଯେଉଁ ପିଲାମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ ପର୍ଯ୍ୟାପ୍ତ ସୁଯୋଗ ପାଉଛନ୍ତି ନିଜର ଯେଉଁ ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ।
ଆମ ଅଞ୍ଚଳରେ ଜଣେ କନ୍ୟା ସନ୍ତାନ ଏଥର ଓଏସ୍ ପାଇଲେ, ଟପ୍ପର ହେଲେ, ଆପଣ ଯଦି ଆମର ଅଞ୍ଚଳର ଲୋକ,
ନିଶ୍ଚିତ ପକ୍ଷେ ଏଟା ବାସୁଦେବପୁର ମାଟି ପାଇଁ ଗର୍ବ ଏବଂ ଗୌରବ। କାରଣ ସେଇ ପିଲାଦିନେ ଯେତେବେଳେ ଛୋଟବେଳେ ସେ କ୍ଲାସ ରୁମରେ ପାଠ ପଢୁଥିଲେ, ଆମେ କହିପାରୁନଥିଲେ ଯେ ସେ ଜଣେ ପ୍ରଶାସନିକ ଅଧିକାରୀ ହେବ, କିନ୍ତୁ ତାଙ୍କ ନିକଟରେ ସେଇ ପ୍ରତିଭା ଥିଲା। ଯେହେତୁ ସେ ପ୍ରତିଭାଟା ଆଜି ପରିପୁଷ୍ଟ ହେଇଛି, ଜଣେ ପ୍ରଶାସନିକ ଅଧିକାରିଣୀ ଭାବରେ ସେ ନିଯୁକ୍ତ ହେବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଇଏ ମାଟି ପାଇଁ ଗୌରବ, ଇଏ ବାସୁଦେବପୁର ପାଇଁ ଗର୍ବ ଏବଂ ଗୌରବ। ତେଣୁ ନିଶ୍ଚିତ ଭାବେ ସେଇଭଳି ପିଲାମାନଙ୍କ ନିକଟରେ ଅନେକ ପ୍ରତିଭା ରହିଛି, ସେମାନେ ଆଗାମୀ ଦିନରେ ସେ ପ୍ରତିଭାକୁ ପ୍ରତିପାଦନ କରିବେ।
କୁହନ୍ତୁ, ରାଜ୍ୟ ସରକାରଙ୍କର ଏଇ ଯୋଉ ସୁରଭି କାର୍ଯ୍ୟକ୍ରମ ଯୋଉ କରୁଛନ୍ତି, ରାଜ୍ୟ ସରକାରକୁ ଆପଣ ଧନ୍ୟବାଦ ଦେବେ?
ନିଶ୍ଚିତ ପକ୍ଷେ ରାଜ୍ୟ ସରକାର ଏ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ପକ୍ଷେ ଶ୍ରେୟଟା ରାଜ୍ୟ ସରକାରଙ୍କୁ ଯିବ। କାରଣ ଏ ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସରକାର ପ୍ରତି ବ୍ଲକକୁ, ପ୍ରତି ଜିଲ୍ଲାକୁ ମଧ୍ୟ ଅନୁମତି ଦେଇଛନ୍ତି ଏବଂ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ। ତେଣୁ ରାଜ୍ୟ ସରକାର ଯଦି ଏ ସୁଯୋଗ ସୃଷ୍ଟି କରିନଥାନ୍ତେ, ହୁଏତ ଆମେ ଏ କାର୍ଯ୍ୟକ୍ରମ ଏଠି କରିପାରିନଥାନ୍ତୁ, ଆମେ ସେଇ ବିଦ୍ୟାଳୟ ସ୍ତରରେ ଠାରୁ ବ୍ଲକ ସ୍ତରରେ ରହିଯାଇଥାନ୍ତୁ।
ମୁଁ ଆରାଧନା ରାଉତ, SM higher secondary ସ୍କୁଲର ଛାତ୍ରୀ, +2 ସେକେଣ୍ଡ ଇୟର ସାଇନ୍ସର ଛାତ୍ରୀ। ମୁଁ ଗତ ବର୍ଷ ଡିବେଟ୍ରେ ରାଜ୍ୟସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି। ତେଣୁ ଆଜି ବ୍ଲକ ସ୍ତରୀୟ ଶିଶୁ ସୁରଭି 2024ରେ ମୋତେ ଉତ୍ସାହିତ କରାଗଲା, ସମ୍ମାନିତ କରାଗଲା। ତେଣୁ ମୁଁ ବହୁତ ଖୁସି ଅଛି। ବାସ୍ତବରେ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଛି। ତେଣୁ ଏହାଦ୍ୱାରା ଛୋଟ ଛୋଟ ଶିଶୁମାନଙ୍କର ପ୍ରତିଭାର ମଧ୍ୟ ବିକାଶ କରାଯାଉଛି, ଲୁକାୟିତ ପ୍ରତିଭାର ବିକାଶ ହୋଇପାରୁଛି। ତେଣୁ ଆମେ ସମସ୍ତେ ଗର୍ବିତ। ଆମେମାନେ ଆମ ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା, ଏହିପରି ଭାବରେ ଓଡ଼ିଶାର ନାମକୁ ଶୀର୍ଷରେ ପହଞ୍ଚାଇବା।
ମୋ ନାଁ ସ୍ମରଣିକା ମହାକୁଡ଼। ମୁଁ ବେଢ଼ା ସହଯୋଗ ହାଇସ୍କୁଲ ବାଲିମେନ୍ଦାର ଛାତ୍ରୀ। ଆମେ ଏହି ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଆମର ଥିବା କଳା ସଂସ୍କୃତି ଓ ଅନ୍ୟ କିଛି ଆକ୍ଟିଭିଟିକୁ ନେଇ ଆମେ ଅନେକ ଆଗକୁ ଯାଇପାରୁଛୁ। ଏହି କଳା ସଂସ୍କୃତି, ମାନେ ଆମ ଓଡ଼ିଶାରେ ଥିବା କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ଯାଉଥିଲା, କିନ୍ତୁ ସରକାରଙ୍କର ଏହି ସୁରଭି କାର୍ଯ୍ୟକ୍ରମ ଦ୍ୱାରା ସବୁ ପିଲା ଏଇଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ନିଜର କଳା ପ୍ରଦର୍ଶନ କରି ଆଗକୁ ଯିବାକୁ ସକ୍ଷମ ହୋଇପାରୁଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାରଙ୍କୁ ଆମମାନଙ୍କ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଇବି ଏବଂ ମୋର କୃତଜ୍ଞତା ଜଣାଇବି।
ଏଇ ଯୋଉ ପ୍ରୋଗ୍ରାମ, ସୁରଭି ପ୍ରୋଗ୍ରାମ ହଉଛି, କେମିତି ଲାଗୁଛି ଆପଣମାନଙ୍କୁ, କଣ କହିବେ?
ଏଇ ପ୍ରୋଗ୍ରାମ ହେଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଏଥିରେ ଆମେମାନେ ଅଂଶଗ୍ରହଣ କରିପାରୁଛୁ। ଆମେ ଏଥି ଯୋଗୁରୁ ଆମେ ଅନେକ କିଛି ଶିଖିପାରୁଛୁ। ହଁ, କେହି ହାର ଜିତ ତ ଥାଏ ସବୁଥିରେ, ଏଥିରେ ଆମେ ହାରିପାରୁ କିମ୍ବା ଜିତିପାରୁ, କିନ୍ତୁ ଏଇ କଥା ଯୋଗୁରୁ ଆମକୁ ବହୁତ ଖୁସି ଲାଗୁଛି କି ଏଇ ସୁରଭି ପ୍ରୋଗ୍ରାମକୁ ଆମେ ଆସିପାରୁଛୁ।
ଆପଣ ଭାବୁଛନ୍ତି ଏଠି ଯେଉଁମାନେ ଜଜ୍ ରହୁଛନ୍ତି କିଛି ପାତର ଅନ୍ତର କରୁଛନ୍ତି, ସେମିତି କିଛି ଆପଣ ମାନେ?
ନା, ସେଟା ସମସ୍ତେ ଭାବିବା ଉଚିତ ବି ନୁହେଁ, ସେଟା ଭୁଲ। ଯାହାର ଯୋଉ ଗୁଣ ଥିବ ସେଇ ଗୁଣକୁ ଦେଖିକି ସମସ୍ତେ ନିଜର ନିଜର ମନ୍ତବ୍ୟ ଦେଇଥାନ୍ତି।
ମୋ ନାଁ ହେଉଛି ସୁଦୀପ୍ତା ରାଉତ। ଆଜି ହେଉଛି 20/9/2024। ଆଜି ରାଜକଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ହେଉଛି। ମୁଁ ଏଥିରେ ଡିବେଟ୍ରେ ଭାଗ ନେଇଛି। ଡିବେଟ୍ ଅର୍ଥାତ୍ ବକ୍ତୃତା, ଏହା ଆମକୁ ସବୁବେଳେ ସାହସ ଯୋଗାଇଥାଏ। ଯଦି ଆମେ କୌଣସି ଜାଗାକୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥାନ୍ତି, ଏହା ଆମକୁ ଉତ୍ସାହ ଯୋଗାଇଥାଏ ଏବଂ ଏହା ଆମକୁ କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ଯୋଗାଇଥାଏ, ଯେଉଁଥିରେ କି ଆମେ ସବୁ ନ ଡରି ଏହାକୁ ନିହାତି ଭାବରେ ଭଲ ଭାବରେ କହିଥାଉ। ଏହା ଆମକୁ ଯୋଗାଇଥାନ୍ତି ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେଇମାନେ ହିଁ ଆମକୁ ଏଇ କ୍ଲଷ୍ଟର ସ୍ତରରୁ ଆଜି ବ୍ଲକ ସ୍ତରୀୟ ସୁରଭି ସବୁଥିରେ ଆମକୁ ସେମାନେ ଭଲ ଭାବରେ ସାହସ ଯୋଗାଇଛନ୍ତି, ଆମକୁ ପ୍ରାଣପଣେ ଉଦ୍ୟମ କରିଛନ୍ତି। ଆମେ ଯେପରି ଆମର ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଆରମ୍ଭ କରିକି କ୍ଲଷ୍ଟର, ଡିଷ୍ଟ୍ରିକ୍ଟ ସ୍ତରୀୟ, ଷ୍ଟେଟ୍ ସ୍ତରୀୟ ସବୁଥିରେ ସ୍କୁଲ ନାଁ ସବୁଥିରେ ଆମର ନାଁ ଉଚ୍ଚ କରି ରଖିବା। ମୁଁ ହେଉଛି ବାରାପୁର ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ, ଶ୍ରେଣୀ ନବମ, ଏବଂ ଆମ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀଗଣ ଆସିଛନ୍ତି ଏବଂ ଆମ ବିଦ୍ୟାଳୟର ନାମ ଉତ୍ତୀର୍ଣ୍ଣ କରି ଆମେ ନିଶ୍ଚୟ ଭାବେ ଏଇ ମାଟିରୁ ଯିବୁ।